ପୁରୀ ରହିବ, କିନ୍ତୁ ତା ସହିତ ଜଗନ୍ନାଥଙ୍କର ଯେଉଁ ଗୌରବ ରହିଛି, ଜଗନ୍ନାଥଙ୍କର ଯେଉଁ ପରିଚୟ ରହିଛି, ସେ ପରିଚୟ ପୁରୀ ପଛରେ ଯୋଡ଼ିଦେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ପୁରୀର ନାଁ ପରିବର୍ତ୍ତନ ନୁହେଁ, ବରଂ ଏହା ପୂର୍ବରୁ ଶ୍ରୀ ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ ଧାମ ଯୋଡ଼ିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ପୁରୀର ଏକାଧିକ ସଂଗଠନ। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଇତିହାସର ରେକର୍ଡ, ପୁରାଣ ଓ ଶାସ୍ତ୍ର ଆଧାର ଏବଂ ସାମ୍ପ୍ରତିକ ସମୟରେ ନାମ ସଂଯୋଗର ଆବଶ୍ୟକତା ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ଜିଲ୍ଲାପାଳ କହିଛନ୍ତି। 1805 ମସିହା ଗ୍ରୁମ୍ସ ରିପୋର୍ଟ ଅନୁଯାୟୀ ଗେଜେଟିୟରରେ ପୁରୀର ନାମ ଜଗନ୍ନାଥ ପୁରୀ ବୋଲି ଉଲ୍ଲେଖ ରହିଥିଲା। ଏହାର ଇତିହାସ ରେକର୍ଡ ରହିଛି। ସେହିଭଳି ବିଭିନ୍ନ ପୁରାଣ ଶାସ୍ତ୍ରରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର ବୋଲି ଉଲ୍ଲେଖ ରହିଛି। ବ୍ରିଟିଶ ଶାସନ ସମୟରେ ଏହି ଜଗନ୍ନାଥ ପୁରୀ ନାମକୁ ସଂକ୍ଷିପ୍ତ କରାଯାଇ ପୁରୀ କରାଯାଇଛି। ଭାରତବର୍ଷର ବିଭିନ୍ନ ଧାର୍ମିକ ସ୍ଥାନଗୁଡ଼ିକ ପୁରୀ ନଗରୀ ଶବ୍ଦଯୁକ୍ତ କରାଯାଇଛି। ଦ୍ୱାରିକା, କାଞ୍ଚି, ମାୟା, ଅବନ୍ତିକା ଏହାର ଉଦାହରଣ। ଏ ଦୃଷ୍ଟାନ୍ତକୁ ଗୁରୁତ୍ୱ ଦେଇ ପୁରୀର ନାମରେ ପରିପୂର୍ଣ୍ଣତା ତଥା ଆଧ୍ୟାତ୍ମିକତା ଆଣିବା ପାଇଁ ଶ୍ରୀ ଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ଦାବି କରିଛନ୍ତି ପୁରୀର ଅନେକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ।
ଜଗତଗୁରୁ ପୁରୀ ଶବ୍ଦକୁ ବିରୋଧ କରିନାହାନ୍ତି କିମ୍ବା ପୁରୀକୁ ପରିବର୍ତ୍ତନ କରିବା ପାଇଁ ସେ କହିନାହାନ୍ତି। ଆମେ ବି ଜଗତଗୁରୁଙ୍କ କଥାକୁ ସମ୍ମାନ ଜଣାଉଛୁ, କାରଣ ପୁରୀ ରହିବ, କିନ୍ତୁ ତା ସହିତ ଜଗନ୍ନାଥଙ୍କର ଯେଉଁ ଗୌରବ ରହିଛି, ଜଗନ୍ନାଥଙ୍କର ଯେଉଁ ପରିଚୟ ରହିଛି, ସେ ପରିଚୟ ପୁରୀ ପଛରେ ଯୋଡ଼ିଦେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଜଗନ୍ନାଥ ପୁରୀ ଗର୍ବ ଆମରି, ଜଗନ୍ନାଥ ପୁରୀ ପରିଚୟ ଆମରି, ଏଭଳି ନାରାବାଜି ଦେଇ ଆଜି ସାମୂହିକ ଭାବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ସ୍ମାରକପତ୍ର ଦିଆଯାଇଛି। ଗତ କିଛିଦିନ ହେବ ପୁରୀ ନାଁ ପରିବର୍ତ୍ତନ କିମ୍ବା ପୁରୀ ନାଁ ସହ ଜଗନ୍ନାଥ କିମ୍ବା ଜଗନ୍ନାଥ ଧାମ ଯୋଡ଼ିବା ଦାବି ନେଇ ଜୋର ଧରିଛି। ଅନେକ ଅନୁଷ୍ଠାନ, ବୁଦ୍ଧିଜୀବୀ ସଂଗଠନ ସହ ରାଜନେତା ଏହାକୁ ସମର୍ଥନ ଜଣାଇଥିବା ବେଳେ ଆଉ କିଛି ଅନୁଷ୍ଠାନ ପରିବର୍ତ୍ତନର ଆବଶ୍ୟକତା ନଥିବା ଯୁକ୍ତି ଦର୍ଶାଇଥିଲେ। ଏଭଳି ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଥମ ଏହାର ଆବଶ୍ୟକତା ନଥିବା କହିଥିବା ବେଳେ ପରେ ନାମ ସଂଯୋଗ କରାଗଲେ କୌଣସି ଅସୁବିଧା ନାହିଁ ବୋଲି ସେ କହିଥିଲେ। ଶ୍ରୀ ଜଗନ୍ନାଥ କୋଟି କୋଟି ମଣିଷର ପରିଚୟ, ତାଙ୍କ ବିନା ପୁରୀ, ଓଡ଼ିଶା କିମ୍ବା ଭାରତର ପରିଚୟ ନାହିଁ। ସେ ହିଁ ବିଶ୍ୱଦେବତା। ତେଣୁ ପୁରୀର ନାମ ଶ୍ରୀଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ମତ ରଖିଛନ୍ତି ଅନେକ। ଐତିହାସିକ, ପୌରାଣିକ ଓ ଦେବତାଙ୍କୁ ନେଇ ଧାମ, ସଂସ୍କୃତି, ଇତିହାସ ଓ ସ୍ୱାଭିମାନର ସୁରକ୍ଷା ପାଇଁ ପୁରୀ ନାମ ସହ ଶ୍ରୀଜଗନ୍ନାଥଙ୍କ ନାମ ଯୋଡ଼ିବା ଦାବି ଜୋର ଧରିଛି ଏବେ।
ଏଇଟା ଆମର ଯଦି ଜଗନ୍ନାଥ ପୁରୀ ହେବ, ତାହେଲେ ଏଇଟା ସାରା ବିଶ୍ୱରେ ଜଗନ୍ନାଥଙ୍କ ଅବସ୍ଥିତିକି ନେଇ ପୁରୀର ପ୍ରସିଦ୍ଧି ରହିଛି। ତେଣୁ ଜଗନ୍ନାଥ ପୁରୀ କଲେ ସେଭଳି କୌଣସି ଅସୁବିଧା ନାହିଁ, ବରଂ ଏହାର ଗୌରବ ବୃଦ୍ଧି ପାଇବ।
ସିନିୟର ସିଟିଜେନ୍ ମାନଙ୍କର ଆସୋସିଏସନ୍ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ପୁରୀର ନାଁ ଚେଞ୍ଜ କରିବା ପାଇଁ। ତ ଏଇଟା ଆମେ ଆକ୍ସେପ୍ଟ କରୁଛୁ ଆଉ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଭ୍ୟୁଜ୍ ପାଇଁ ପଠାଇବା।
ପୁରୀକୁ ଶ୍ରୀଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ତଥ୍ୟଭିତ୍ତିକ ଦାବିପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପୁରୀର ସମସ୍ତ ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରାଯିବ ବୋଲି ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।